ଜଡ଼ରେ ଯୋଡ଼ି ହେଇଥିବ, ଭବିଷ୍ୟତକୁ ଆଖିରେ ରଖିଥିବ। ଏଇଭଳିଆ ଶିକ୍ଷାନୀତି ରାଷ୍ଟ୍ରୀୟ ଶିକ୍ଷାନୀତିରେ ଅଂଶ ବିଶେଷ ହେଇଛି। ମୋର ପାଇଁ ଆନନ୍ଦର କଥା, ଏଇ ସ୍କୁଲରେ ସେ ଶିକ୍ଷା ଚେରଟା ବଡ଼ ମଜବୁତ ଥିବ, ବଟବୃକ୍ଷ ଭଳିଆ ଚେରଟା ତଳେ ମଜବୁତ ଭାବେ ଥିବ। ସେ ଚେର ମଜବୁତର ବଟବୃକ୍ଷ ବିଶ୍ୱର ଆବଶ୍ୟକତାକୁ ପୁରା କଲା ଭଳିଆ ଭବିଷ୍ୟତକୁ ବି ଦେଖୁଥିବ। ଶିକ୍ଷା ନୀତିର ଅନୁଯାୟୀ ଯୋଉ ନୂଆ ବହି NCERT ଛପେଇଛି, ଷଷ୍ଠ କ୍ଲାସରୁ ଏଇ ବର୍ଷ ଏଇଠୁ ପଢାପଢି ଆରମ୍ଭ ହବ। ଆଗାମୀ ଦିନରେ ସପ୍ତମ, ଅଷ୍ଟମ, ନବମ, ଦଶମ ଏ ଦିଟି ଯାକ ବ୍ଲକର ଦିଟି ଆଦର୍ଶ ସ୍କୁଲ ସହ କମ ସେ କମ ଚାରୋଟି PM Shri school ବି ହବ। ଭାରତ ସରକାରଙ୍କର ଯୋଜନା ଆଉ ରାଜ୍ୟ ସରକାରଙ୍କ ମିଳିତ ଯୋଜନାରେ ପ୍ରତି ବ୍ଲକରେ 11th ଆଉ 12thର ପାଠ ଏଇଠି ପଢାଯିବ। ଆଉ ଥରେ ଅବସର ପାଇଲେ ମୁଁ ସ୍କୁଲକୁ ଆସିବି। କେବଳ ଏଇ ସ୍କୁଲ ନୁହେଁ, ମୋର ଗୋଟେ ମତ, ଏଇଠି ଦିଟି ସ୍କୁଲର କ୍ରାଇଟେରିଆ ଆଧାରିତ, ଯୋଉ ସ୍କୁଲର ଯେତିକି ଦକ୍ଷତା ଥିବ, ଇଏ ସ୍କୁଲ ଗୁଡ଼ିକ ସେଣ୍ଟର ଅଫ ଏକ୍ସେଲେନ୍ସ। ଗ୍ରାମାଞ୍ଚଳରେ ବି ପିଲା ସେଥିରେ। ରାଜ୍ୟରେ ଅନେକ ସ୍ମାର୍ଟ କ୍ଲାସ ରୁମ୍ ହେଇଛି, କିନ୍ତୁ ପାଠ ପଢେଇବା ବ୍ୟବସ୍ଥାରେ ଟିକେ ଗ୍ୟାପ୍ ଅଛି। ଶିକ୍ଷା ମନ୍ତ୍ରୀଙ୍କୁ ମୋର ଅନୁରୋଧ, ଏଇଠି ବିଶି ସାର୍ ଇଣ୍ଟରନେଟ ଅଛି ନା ନାହିଁ? ପ୍ରିନ୍ସିପାଲ ସାର୍, ଏଇଠି ଇଣ୍ଟରନେଟ ଅଛି, ସବୁ କ୍ଲାସ ରୁମ୍ ଗୁଡାକରେ ଡିଜିଟାଲ ବୋର୍ଡ ଅଛି, ସବୁ ଗୁଡାକରେ ପଢଉଛନ୍ତି କଣ? ଡିଜିଟାଲ କଣ୍ଟେଣ୍ଟ କଣ ହବ, କଣଟା ପଢାଯିବ? କେବଳ ଟିଭିରେ ଲଗେଇଦେଲେ ହବନି, ଶିକ୍ଷକ ମାନଙ୍କର ଦକ୍ଷତା ବଢେଇବା ପାଇଁ ପଡିବ, ପାଠ୍ୟକ୍ରମକୁ ସେ ଅନୁସାରେ ଯୋଡ଼ିବା ପାଇଁ ପଡିବ। ଆଠମଲ୍ଲିକ ଅଞ୍ଚଳରେ ସଞ୍ଜୀବ ବାବୁ ଟାଣୁଆ ଲୋକ ଥିଲେ। ଇଏ ଦେଖନ୍ତୁ, ଆମେ ତ ମୁଁ ହେଲି ବିଜେପି ବାଲା, ତିନି ଜଣ ଯାକ ହେଲେ। ସଞ୍ଜୀବ ବାବୁ ତ ଆମର ନଳିନୀ ବାବୁ ତ ନ୍ୟୁଟ୍ରାଲ, ଇଏ ତ ଆମ ଲୋକ ବି ଥିଲେ 2019 ପର୍ଯ୍ୟନ୍ତ, ନାଇଁ ସଞ୍ଜୀବ ବାବୁ? ଆପଣ ଅବଦାଲ ଯାହା ଥିଲେ ଆପଣ ବି ତାହା ଥିଲେ। ଶିକ୍ଷାର ଯୋଉ ପରମ୍ପରା ଅଛି, ଇଏ ବିଦ୍ୟାଳୟ ତାକୁ ଆଗକୁ ବଢେଇବ, ଏଇଟା ମୋର ବିଲକୁଲ ଶୁଭେଚ୍ଛା। ଦ୍ୱିତୀୟ, ଇଏ ଗୋଟେ ଦୁର୍ଗମ ଅଞ୍ଚଳ ଥିଲା। ନଳିନୀ ବାବୁ ଇଲେକ୍ସନ ଲଢିବେ ବୋଲି ସବୁ କରିଦେଇଛନ୍ତି। ଆମ ରାଜ୍ୟରେ ଚିଫ ଭଲ କରିଥିଲେ। ସଞ୍ଜୀବ ବାବୁ ଜଣେ ଟାଣୁଆ ନେତା, ତା ପଛକୁ ଜୁଟିଲେ ଆମର ରମେଶ ବାବୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.